କେମିତି କ'ଣ ଜିତିବା ଆଶା ରଖୁଛନ୍ତି?
ଏକ ବିକଶିତ ପାରାଦୀପ, ସଶକ୍ତ ପାରାଦୀପର ଲକ୍ଷ୍ୟ ନେଇ ଆଜି ମୁଁ ଏବଂ ଆମର ସମସ୍ତ ସମର୍ଥକମାନେ ପାରାଦୀପରୁ ଶୋଭାଯାତ୍ରାରେ ଆସି କଲେକ୍ଟରେଟ୍ ଅଫିସରେ ପହଞ୍ଚିଲୁ। ଆଜିର ଏଇ ଯେଉଁ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗୁରୁଜନମାନେ, ମାତୃଶକ୍ତି, ଯୁବବନ୍ଧୁମାନେ ଯେଉଁଭଳି ଭାବରେ ଉତ୍ସାହିତ ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଆମକୁ ପ୍ରେରଣା ଦେଇଛି। ଏବଂ ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ଯେଉଁ ଦଳ ପାରାଦୀପର ବିକାଶରେ ବାଧକ ସାଜିଛି, ସେ ଦଳକୁ ଏଥର ପାରାଦୀପବାସୀ ପ୍ରତ୍ୟାଖ୍ୟାନ କରିବେ ଏବଂ ଗୋଟେ ନୂତନ ଏକ ବିକଶିତ ପାରାଦୀପ, ସଶକ୍ତ ପାରାଦୀପ ଯେଉଁ ଆମେ ଲକ୍ଷ୍ୟ ନେଇଛୁ, ସେ ଲକ୍ଷ୍ୟକୁ ପୂରା କରିବେ ପାରାଦୀପବାସୀ। ଏବଂ ଆପଣ ଦେଖିବେ, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନ ସାଧାରଣ ଜନତା ଲଢ଼ିବେ ପାରାଦୀପର ବିକାଶ ପାଇଁ।
2024 ନିର୍ବାଚନ ଦେଶ ପାଇଁ ଏକ ଗୁରୁତ୍ୱ ବହନ କରୁଛି। କେନ୍ଦ୍ରରେ କିଏ ସରକାର କରିବ, ରାଜ୍ୟରେ କିଏ ସରକାର କରିବ, ସେଥିପାଇଁ ଏ ନିର୍ବାଚନ। ଆଜି ଯେତେବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଗୋଟିଏ କଥା ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତର ସ୍ୱପ୍ନ ଏବଂ ୟୁନିଫର୍ମ ସିଭିଲ କୋଡ୍ କିଭଳି ପ୍ରୟୋଗ ହେବ, ତା ସହିତ ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା ଅଛି। ଇଏ ସମସ୍ତ କଥା ପାଇଁ ଏବଂ ଭାରତବର୍ଷକୁ ଏକ ଅଖଣ୍ଡ ଭାରତବର୍ଷରେ ପରିଣତ କରିବା ଏବଂ ଅତୀତ ଦିନରୁ ଯେଉଁ ଦୁଃଖ ଭାରତବର୍ଷ ପାଇଁ ହେଇଛି, ସେଥିରୁ କିଭଳି ଭାରତକୁ ରକ୍ଷା କରିବା, ଇଏ ସମସ୍ତ କଥା ପାଇଁ ମୋଦି ଗୋଟେ ଆହ୍ୱାନ ଦେଇଛନ୍ତି, "ଅବ୍ କି ବାର 400 ପାର।" ଏ ଯେଉଁ କଥା, ତା ଅର୍ଥ 400 ଏମପି ସିଟ୍ ଜିତେଇକିରି ସାଧାରଣ ଲୋକ ଯେତେବେଳେ ସଂସଦକୁ ପଠେଇବେ, ମୋଦିଙ୍କର ହାତ ମୁଠା ଟାଣ ହେବ, ମୋଦି ଭାରତବର୍ଷକୁ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ଭାରତରେ ପରିଣତ କରିବାର ଏକ ସୁଯୋଗ ପାଇବେ। ତେଣୁ ଏଠି ଯେତେବେଳେ ସଂସଦୀୟ କ୍ଷେତ୍ରରୁ ମୁଁ ନିର୍ବାଚନ ଲଢ଼ୁଛି, ମୁଁ ମୋଦିଙ୍କର ଏକ ଜନପ୍ରତିନିଧି ଭାବରେ ଏଠି ନିର୍ବାଚନ ଲଢ଼ୁଛି ଏବଂ ମୋଦିଙ୍କ ସହ ଯେହେତୁ ଓଡ଼ିଶାର ଲୋକ ଅଛନ୍ତି, ଜଗତସିଂହପୁର ଏମପି ସେଗମେଣ୍ଟର ଲୋକ ଅଛନ୍ତି, ତେଣୁ ମୋଦିଙ୍କର ପ୍ରତିନିଧି ଭାବରେ ମୋତେ ନିଶ୍ଚିତ ଭାବରେ ଭୋଟ ଦେଇକି ଜିତେଇବେ, ଏଥିପାଇଁ ମୁଁ ଦୃଢ଼ ଆଶାବାଦୀ। ଅପରପକ୍ଷରେ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାରେ 10 ବର୍ଷ ଭିତରେ ଲୋକମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ମାଗଣା ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇଏ ସବୁର ସୁବିଧା ପାଇଛନ୍ତି। ଚାଷୀମାନେ ତାର ପିଏମ୍ କିଷାନ ନିଧି ଯୋଜନାରେ 6000 ଟଙ୍କା ଲେଖା ପାଉଛନ୍ତି। ତାଙ୍କ ଆୟ ଦ୍ୱିଗୁଣିତ ହେବା ପାଇଁ ଏମ୍ଏସ୍ପିରେ ପଇସା ବଢ଼େଇଛନ୍ତି ମୋଦି ସରକାର। ମହିଳାମାନଙ୍କର ଉନ୍ନତି କରିଛନ୍ତି, ଛାତ୍ର ଯୁବକର ଉନ୍ନତି କରିଛନ୍ତି। 18,83,000 କୋଟି ଟଙ୍କା ଓଡ଼ିଶାକୁ ଏଇ 10 ବର୍ଷ ଭିତରେ କେନ୍ଦ୍ର ସରକାର ଦେଇଛନ୍ତି। ତେଣୁ ଏ ସମସ୍ତ କଥା ଥିଲାବେଳେ 24 ବର୍ଷର କୁଶାସନ, ଭ୍ରଷ୍ଟାଚାରୀ ଶାସନ, ନାରୀ ନିର୍ଯାତନାର ଶାସନ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଶାସନ, ତା ସହିତ ଖଣି ପାଣି ଲୁଟ୍ର ଶାସନ, ଚିଟଫଣ୍ଡ ଦୁର୍ନୀତିର ଶାସନ, ଇଏ ସମସ୍ତ ବିରୁଦ୍ଧ କଥା ବିରୁଦ୍ଧରେ ଆଜି ଓଡ଼ିଶାର ଜନମତ ଏକ ପରିବର୍ତ୍ତନ ଚାହୁଁଛି। ବିଜେପି ସପକ୍ଷରେ ଜନମତ ଯାଉଛି। ଅପରପକ୍ଷରେ ଏଠି ଯେ ସାଂସଦ ଭାବରେ ନିର୍ବାଚନ ଲଢ଼ିକି ଜିତିଥିଲେ 5 ବର୍ଷ ତଳେ ରାଜଶ୍ରୀ ମଲ୍ଲିକ, ଆଜି ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ 5 ବର୍ଷ ଭିତରେ ପାର୍ଲାମେଣ୍ଟରେ ଏ ସଂସଦୀୟ କ୍ଷେତ୍ରର ମୌଳିକ ସମସ୍ୟାର କଥା ଦିନେ ଉପସ୍ଥାପିତ କରିନାହାନ୍ତି, ତର୍କରେ ଭାଗ ନେଇନାହାନ୍ତି। ଏ ସଂସଦୀୟ କ୍ଷେତ୍ରର ଗାରିମାକୁ ରକ୍ଷା କରିବାରେ ସେ ଅସମର୍ଥ ହେଇଛନ୍ତି। ତା ସହିତ ତାଙ୍କର ଯେଉଁ ଏମପି ଲ୍ୟାଡ୍ ଇଏ 5 ବର୍ଷରେ କେଉଁଠି ଖର୍ଚ୍ଚ ହେଇଛି, ତାକୁ ଲୋକ